ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ ଯେଉଁ ଏଜୁକେସନ୍ ରହିଅଛି, ତ ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲ୍କୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଅଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ। ତ ଦେଖ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଉଛି, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ପୁରାତନ ଆଧ୍ୟାତ୍ମିକ ଜ୍ଞାନ ସହିତ ଆଧୁନିକ ମଣିଷକୁ ପରିଚିତ କରାଇ ତାକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରାଇବା। ବୁଝିଲା? ଦେଖ, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯେ ପୁରାତନ ଆଧ୍ୟାତ୍ମିକ ଜ୍ଞାନ ସହିତ, ପୁରାତନ ଯେଉଁ ଜ୍ଞାନ ରହିଅଛି ତାକୁ ଆଧୁନିକ ମଣିଷକୁ ପରିଚିତ କରାଇ ତାକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରାଇବା। ବୁଝିହେଲା? ନେକ୍ସଟ ପଏଣ୍ଟ ଅଛି, ପ୍ରତ୍ୟେକ ଦିଗ ଯଥା ଦର୍ଶନ, ସାହିତ୍ୟ, କଳା, ବିଜ୍ଞାନ ଆଦି ଦିଗରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ସୃଷ୍ଟି କରିବା। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରୁଷୋଙ୍କ ଯେକୌଣସି ଦୁଇ ଗୋଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ରୁଷୋଙ୍କର ଯେକୌଣସି ଦୁଇ ଗୋଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ତ ଦେଖ, ପ୍ରଥମ ରହିଅଛି କାର୍ଯ୍ୟଭିତ୍ତିକ ଶିକ୍ଷଣ, ନେକ୍ସଟ ରହିଅଛି ପ୍ରତ୍ୟକ୍ଷ ଅନୁଭୂତି, ଆଉ ଗୋଟେ ହେଉଛି ଖେଳ ମାଧ୍ୟମରେ ଶିକ୍ଷଣ। ବୁଝିଲା? ରୁଷୋଙ୍କ ଶିକ୍ଷାଦାନ ପ୍ରଣାଳୀ ହେଲା କାର୍ଯ୍ୟଭିତ୍ତିକ ଶିକ୍ଷଣ, ଯେଉଁଟାକି ଆକ୍ଟିଭିଟି ବେସ୍ ଲର୍ଣ୍ଣିଂ। ନେକ୍ସଟ ରହିଅଛି ପ୍ରତ୍ୟକ୍ଷ ଅନୁଭୂତି, ଡାଇରେକ୍ଟ ଏକ୍ସପେରିଏନ୍ସ, ଆଉ ଗୋଟେ ହେଉଛି ଖେଳ ମାଧ୍ୟମରେ ଶିକ୍ଷଣ, ଲର୍ଣ୍ଣିଂ ଥ୍ରୁ ପ୍ଲେ। ବୁଝିଲା? ତ ନେକ୍ସଟ ରହିଛି ଦେଖ, ଉତ୍କଳମଣି ଗୋପବନ୍ଧୁଙ୍କ ଶିକ୍ଷାର ଯେକୌଣସି ଚାରି ଗୋଟି ଲକ୍ଷ୍ୟ ଲେଖ। ଉତ୍କଳମଣି ଗୋପବନ୍ଧୁଙ୍କର ଶିକ୍ଷାର ଯେକୌଣସି ଚାରି ଗୋଟି ଲକ୍ଷ୍ୟ ଲେଖ। ତ ଦେଖ, ପ୍ରଥମ ରହିଅଛି ଶିଶୁର ଚରିତ୍ର ଗଠନ, ଶିଶୁର ସର୍ବାଙ୍ଗୀନ ବିକାଶ ସାଧନା, ଆତ୍ମନିର୍ଭରଶୀଳତା ବା ନିମନ୍ତେ ଶିକ୍ଷାଦାନ। ନେକ୍ସଟ ରହିଛି ସମାଜ ସେବା ପ୍ରତି ଆଗ୍ରହ ସୃଷ୍ଟି କରିବା। ତ ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶିକ୍ଷାର ଚାରି ଗୋଟି ଲକ୍ଷ୍ୟ। ବୁଝିଲା? ତ ନେକ୍ସଟ ରହିଛି, ତ 4 ନମ୍ବର ପ୍ରଶ୍ନ ଅଛି, ସତ୍ୟବାଦୀ ବନବିଦ୍ୟାଳୟର ଯେକୌଣସି ଚାରି ଗୋଟି ବୈଶିଷ୍ଟ୍ୟ ଲେଖ। ତ ସତ୍ୟବାଦୀ ବନବିଦ୍ୟାଳୟର ଯେକୌଣସି ଚାରି ଗୋଟି ବୈଶିଷ୍ଟ୍ୟ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ମୁକ୍ତାକାଶ ବିଦ୍ୟାଳୟ, ସାର୍ବଜନୀନ ଅବୈତନିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, ନାରୀ ଶିକ୍ଷାର ପ୍ରସାର ଓ ଧନ୍ଦାକେନ୍ଦ୍ରିକ ଶିକ୍ଷା। ବୁଝିଲା? ତ ଏଇଟା ହେଉଛି ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ। ନେକ୍ସଟ ଅଛି, ନକାରାତ୍ମକ ଶିକ୍ଷାର ଯେକୌଣସି ଦୁଇ ଗୋଟି ବୈଶିଷ୍ଟ୍ୟ ଲେଖ। ତ ନକାରାତ୍ମକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଉଛି ମଣିଷ ତିଆରି ଶିକ୍ଷା, ମଣିଷ ସେବା ହିଁ ମାଧବ ସେବା, ଶିଶୁର ସର୍ବାଙ୍ଗୀନ ବିକାଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଜନ୍ ଡିୟୁଙ୍କ ଶିକ୍ଷାଦାନ ପଦ୍ଧତି ବିଷୟରେ ଉଲ୍ଲେଖ କର। ତ ଜନ୍ ଡିୟୁଙ୍କ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ହେଉଛି ପ୍ରକଳ୍ପ ପଦ୍ଧତି, କର୍ମ ମାଧ୍ୟମରେ ଶିକ୍ଷା, ସମସ୍ୟା ସମାଧାନ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଏହି ଉପରୋକ୍ତ ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ସକ୍ରିୟ ହେବା ସହିତ ତାହାର ସର୍ବାଙ୍ଗୀନ ବିକାଶ ସାଧନା ହୋଇପାରିବ ବୋଲି ଜନ୍ ଡିୟୁଇ ମତ ଉପସ୍ଥାପନା କରିଥିଲେ। ବୁଝିହେଲା? ତ ନେକ୍ସଟ ଦେଖିବା, ମୌଳିକ ଶିକ୍ଷାର ଯେକୌଣସି ଦୁଇ ଗୋଟି ବୈଶିଷ୍ଟ୍ୟ ଲେଖ। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ତ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଦେଖିବା। ତ ପ୍ରଥମ ପଏଣ୍ଟ ହେଉଛି ଦେଖ, ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା। ତ ଦେଖ, ଦେଶର 7 ବର୍ଷରୁ 14 ବର୍ଷ ବୟସ୍କ ବାଳକ, ଦେଶର 7 ବର୍ଷରୁ 14 ବର୍ଷ ବୟସ୍କ ବାଳକ ବାଳିକାମାନଙ୍କୁ ଅବୈତନିକ ଶିକ୍ଷା ପ୍ରଦାନ କରିବା ହେଉଛି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ। ବୁଝିଲା? ତ ଦେଶରେ ଯେଉଁ 7 ବର୍ଷରୁ 14 ବର୍ଷ ବୟସର ବାଳକ ବାଳିକାମାନଙ୍କୁ ଅବୈତନିକ ଶିକ୍ଷା ପ୍ରଦାନ କରାଇବାଟା ହେଉଛି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ। ଗରିବମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଗାନ୍ଧିଜୀ ଚାହୁଁଥିଲେ ଶିକ୍ଷାଦାନକୁ ମାଗଣା କରିବା ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଲାଭ କରିବାର ଗୁରୁତ୍ୱ ସୃଷ୍ଟି। ତ ଗାନ୍ଧିଜୀ ଚାହୁଁଥିଲେ ଯେ ଗରିବମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଶିକ୍ଷାଦାନକୁ ମାଗଣା କରିବା ପାଇଁ ଗାନ୍ଧିଜୀ ଚାହୁଁଥିଲେ। ବୁଝିଲା? ନେକ୍ସଟ ପଏଣ୍ଟ ରହିଅଛି ଦେଖ, ସ୍ୱାବଲମ୍ବୀଶୀଳତା। ବ୍ୟକ୍ତିକୁ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରିବାରେ ଶିକ୍ଷାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ବ୍ୟକ୍ତିକୁ ନିଜ ଭାର ନିଜେ ବହନ କରିବା ଉଚିତ ବୋଲି ଚେତାଇ ଦେଇଥାଏ। ବୃତ୍ତିକେନ୍ଦ୍ରିକ ଶିକ୍ଷା ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ ସାହାଯ୍ୟ କରିଥାଏ। ବୁଝିଲା? ତ ନେକ୍ସଟ ରହିଛି ଦେଖ, 8 ନମ୍ବର ପ୍ରଶ୍ନ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁଯାୟୀ ଶିକ୍ଷାର ତିନି ଗୋଟି ଲକ୍ଷ୍ୟ ବର୍ଣ୍ଣନା କର। ତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷାର ଲକ୍ଷ୍ୟ ହେଉଛି, ପ୍ରଥମ ପଏଣ୍ଟ ହେଉଛି ଦେଖ, ଗୋପବନ୍ଧୁଙ୍କ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମଣିଷ ପରି ମଣିଷ ଗଢ଼ିବା। ତ ଗୋପବନ୍ଧୁଙ୍କର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମଣିଷ ପରି ମଣିଷ ଗଢ଼ିବା, ବୁଝିଲା? ନେକ୍ସଟ ହେଉଛି ଜାତୀୟ ଐକ୍ୟ ଓ ବିଶ୍ୱ ଭ୍ରାତୃଭାବାପନ୍ନ ମନୋଭାବ ତାଙ୍କ ଶିକ୍ଷାନୀତିର ଅନ୍ୟତମ ଲକ୍ଷ୍ୟ। ନେକ୍ସଟ ହେଉଛି ଗୋପବନ୍ଧୁଙ୍କ ଶିକ୍ଷା ସମାଜ କେନ୍ଦ୍ରିକ ଥିଲା। ଗୋପବନ୍ଧୁଙ୍କର ଶିକ୍ଷା ସମାଜ କେନ୍ଦ୍ରିକ ଥିଲା, ସେ ଗୋଟେ ସମାଜସେବିକ ଥିଲେ, ବୁଝିଲା? ନେକ୍ସଟ, ମୌଳିକ ଶିକ୍ଷାର ବ୍ୟବସ୍ଥାର ବିଫଳତାର ଯେକୌଣସି ଦୁଇ ଗୋଟି କାରଣ ଦର୍ଶାଅ। ତ ମୌଳିକ ଶିକ୍ଷା ବିଫଳତାର ଦୁଇଟି କାରଣ ହେଉଛି, ଏହା ଶିକ୍ଷାର୍ଥୀଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେଉନଥିଲା, କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ହେବା ଫଳରେ ଶିକ୍ଷାର ଅନ୍ୟାନ୍ୟ ବିଷୟ ଗୁଡ଼ିକ ଅବହେଳିତ ହେଉଥିଲା, ବୁଝିଲା? ତ ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେଉନଥିଲା ଆଉ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦେବା ଫଳରେ ଶିକ୍ଷାର ଅନ୍ୟାନ୍ୟ ବିଷୟ ଗୁଡ଼ିକ ଅବହେଳିତ ହେଉଥିଲା। ତ ନେକ୍ସଟ ହେଉଛି ରୁଷୋଙ୍କ ମତ ଅନୁସାରେ ଯେକୌଣସି ତିନୋଟି ଶିକ୍ଷଣ ପଦ୍ଧତି ଉଲ୍ଲେଖ କର। ତ ରୁଷୋଙ୍କ ମତ ଅନୁସାରେ ତିନୋଟି ଶିକ୍ଷଣ ପଦ୍ଧତି ହେଉଛି କର୍ମ ମାଧ୍ୟମରେ ଶିକ୍ଷଣ, ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ ଅନୁଭୂତି, ଆଉ ଗୋଟେ ହେଉଛି ହ୍ୟୁରିଷ୍ଟିକ୍ସ ମେଥଡ଼ ବା ଆବିଷ୍କାର ପଦ୍ଧତି, ବୁଝିଲା? ତ ଏଇଟା ଥିଲା ତାଙ୍କର ତିନୋଟି ଶିକ୍ଷଣ ପଦ୍ଧତି, ବୁଝିଲା? ନେକ୍ସଟ, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ବିଫଳ ହେବାର ଯେକୌଣସି ଦୁଇଟି କାରଣ। ତ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ବିଫଳ ହେବାର ଦୁଇଟି କାରଣ ହେଉଛି ସରକାରୀ ସହଯୋଗ ଅଭାବ, ସ୍ଥାନୀୟ ଜନସମର୍ଥନର ଅଭାବ। ତ ଦେଖ, ସତ୍ୟବାଦୀ ଶିକ୍ଷା ବିଫଳର ହେବାର କାରଣ ହେଉଛି ସରକାରୀ ସହଯୋଗର ଅଭାବ, ତାକୁ ସରକାରୀ ମାନ୍ୟତା ଦିଆଯାଇନଥିଲା। ଆଉ ଗୋଟେ ହେଉଛି ସ୍ଥାନୀୟ ଜନସମର୍ଥନ ଅଭାବ, ତ ସ୍ଥାନୀୟ ଲୋକମାନଙ୍କର ସମର୍ଥନ ନଥିଲା, ବୁଝିଲା? ତ ଦୁଇଟି କାରଣ ହେଉଛି ଲେଖିଦେବ। ନେକ୍ସଟ, ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ଉପରେ ଦେଇଥିବା ମତ ଲେଖ। ତ ନାସ୍ତିବାଚକ ଶିକ୍ଷା କ'ଣ? ତ ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ ଯାହା ପ୍ରତ୍ୟକ୍ଷ ଭାବେ ଯେକୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଏହା ଶିକ୍ଷାବିଧି ନିଷେଧ ମାଧ୍ୟମରେ ଧର୍ମ ବା ନୀତି ଶିକ୍ଷା ଦିଏ ନାହିଁ। ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷାରେ ଶିଶୁକୁ କୌଣସି ବହିସ୍ଥ ସତ୍ୟ ବା ସଦ୍ଗୁଣ ଶିକ୍ଷା ଦେବାର ଆବଶ୍ୟକତା ନଥାଏ। ତାହାର ସମସ୍ତ ଶିକ୍ଷା ସମ୍ପନ୍ନ ହେବ ତାହାର ପ୍ରକୃତି ସହଜାତ ଶକ୍ତି ଓ ସ୍ୱାଭାବିକ ଆଗ୍ରହର ବାଧାବିହୀନ ବିକାଶ ମାଧ୍ୟମରେ, ବୁଝିଲା? ତ ନାସ୍ତିବାଚକ ଶିକ୍ଷା ଦେଖ, ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ ଯାହା ପ୍ରତ୍ୟକ୍ଷ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରିଥାଏ। ତ ଏଇଟା ଥିଲା ରୁଷୋଙ୍କ ମତରେ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ତ ସତ୍ୟବାଦୀ ବନବିଦ୍ୟାଳୟରେ 5 ଜଣ ଶିକ୍ଷକ ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ ଏଇ 5 ଜଣ ଶିକ୍ଷକକୁ ପଞ୍ଚସଖା ନାମରେ ନାମିତ କରାଯାଇଥିଲା, ବୁଝିଲା? ନେକ୍ସଟ, ପ୍ରକୃତିକୁ ଫେରିଯିବା ସ୍ଲୋଗାନର ଅର୍ଥ କ'ଣ? ତ ରୁଷୋଙ୍କ ମତରେ ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ ଓ ଉଦ୍ଭାବନ ଶକ୍ତି ଦ୍ୱାରା ନିଜର ଅଧଃପତନ ଦିଗରେ ମାର୍ଗ ପ୍ରସ୍ତୁତ କରିବା ସହିତ କୃତ୍ରିମ ସଭ୍ୟତା ସୃଷ୍ଟି କରିଛି, ବୁଝିଲା? ରୁଷୋଙ୍କ ମତରେ ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ ଓ ଉଦ୍ଭାବନ ଶକ୍ତି ଦ୍ୱାରା ନିଜର ଅଧଃପତନ ଦିଗରେ ମାର୍ଗ ପ୍ରସ୍ତୁତ କରିବା ସହିତ କୃତ୍ରିମ ସଭ୍ୟତା ସୃଷ୍ଟି କରିଛି, ବୁଝିଲା? ନେକ୍ସଟ, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। ତ ଦେଖ, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ ଗୁରୁତ୍ୱ ଦେଇଥିଲେ କାରଣ ଗାନ୍ଧିଜୀ ସର୍ବଦା କହୁଥିଲେ ଯେ ପ୍ରତ୍ୟେକ ଶିଶୁକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ଆବଶ୍ୟକ। ସେ କହୁଥିଲେ କି ପ୍ରତ୍ୟେକ ଶିକ୍ଷାକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ଆବଶ୍ୟକ। ଏହା ଦେଶପ୍ରେମ ଓ ଜାତୀୟତାର ବୃଦ୍ଧି କରେ। ଏହାଦ୍ୱାରା ଅନ୍ୟକୁ ବୁଝିବା ଓ ବୁଝାଇବା ସହଜ ହୋଇଥାଏ। ଆଉ ସମସ୍ତ ଛାତ୍ରକୁ ମାଗଣାରେ ଶିକ୍ଷା ଦେବା ପାଇଁ କହିଥିଲେ, ବୁଝିଲା? ତ ଏଇଟା ଗାନ୍ଧିଜୀଙ୍କ ମତ ଥିଲା। ନେକ୍ସଟ, ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ ଲେଖ। ତ ଶିକ୍ଷାକୁ ପୂର୍ଣ୍ଣ ରୂପ ଦେବାକୁ ହେଲେ ଉତ୍ତମ ଓ ପ୍ରଯୋଜନୀୟ ଶିକ୍ଷା ପଦ୍ଧତି ହେବା ଉଚିତ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଶିକ୍ଷାଦାନ ପ୍ରଣାଳୀରେ ପ୍ରଥମ ମୌଳିକ ନୀତି ହେଉଛି କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ। ତ ପ୍ରଥମ ମୌଳିକ ନୀତି ହେଉଛି କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ। ନେକ୍ସଟ ଅଛି, ଶିକ୍ଷାଦାନ ପ୍ରଣାଳୀର ଦ୍ୱିତୀୟ ମୌଳିକ ନୀତି ହେଉଛି ମନର ବିକାଶ ନିମିତ୍ତ ସେହି ମନର ପରାମର୍ଶ ନେବା ଆବଶ୍ୟକ। ନେକ୍ସଟ ହେଉଛି ଶିକ୍ଷାଦାନ ପ୍ରଣାଳୀର ତୃତୀୟ ମୌଳିକ ନୀତି ହେଉଛି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା।
ତ ଏଇଟା ଶ୍ରୀ ଅରବିନ୍ଦଙ୍କ ମତ ଅନୁସାରେ ତିନୋଟି ପ୍ରଣାଳୀ, ଶିକ୍ଷାଦାନ ପ୍ରଣାଳୀ ତିନି ଭାଗରେ ବିଭକ୍ତ କରାଯାଇଥିଲା। ବୁଝିଲା? ନେକ୍ସଟ, ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ହେଉଛି ସମାଜ ସେବା, ଉତ୍ତମ ଚରିତ୍ର ଗଠନ ଓ ସ୍ୱାଧୀନ ଚିନ୍ତାଧାରାରେ ବିକାଶ ସାଧନା। ବୁଝିଲା? ତ ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟରେ ବ୍ୟବସ୍ଥାରେ ଛାତ୍ର ଜୀବନରେ ତିନୋଟି ବୈଶିଷ୍ଟ୍ୟ ଯେଉଁଟାକି ଛାତ୍ରମାନଙ୍କୁ ଆକୃଷ୍ଟ କରୁଥିଲା, ତ ସେଇଟା ସମାଜ ସେବା, ଉତ୍ତମ ଚରିତ୍ର ଗଠନ ଓ ସ୍ୱାଧୀନ ଚିନ୍ତାଧାରାର ବିକାଶ ସାଧନା। ବୁଝିଲା? ତ ଏଇଟା ଥିଲା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ଏଜୁକେସନ୍ରେ ଅଛି ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ କେତେ ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।